ହାଇକୋର୍ଟର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲା ବ୍ୟବସ୍ଥା ନଥାଇ ଡେଡଲାଇନକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ ବ୍ୟବସ୍ଥା ନାହିଁ, ତେଣୁ ଏଚଏସଆରପିରେ ବୁକିଂ କରିବା ସମ୍ଭବ ନୁହେଁ। କଣ ବିକଳ୍ପ ବ୍ୟବସ୍ଥା କରାଯିବ ସେ ନେଇ ହାଇକୋର୍ଟକୁ ଅବଗତ କରାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅକ୍ଟୋବର 1ରୁ ଚେକିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗର ନିଷ୍ପତ୍ତି ହୋଇଛି। ସେହିପରି ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏ ବାବଦରେ ଅଧିକ ସୂଚନା ପାଇଁ ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି, ଆମ ରିପୋର୍ଟର। ଶତ୍ରୁଘ୍ନ, ଯେଉଁଭଳି ଭାବରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟକୁ ନେଇକି ଅନେକ କଥା ସାମ୍ନାକୁ ଆସିଥିଲା ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ କି କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଥିଲା, ବିକଳ୍ପ ବ୍ୟବସ୍ଥା ଆସିଥିଲା କି କିଭଳି ଡେଡଲାଇନ ଆସିବ ବା ନମ୍ବର ଅନୁସାରେ ଡେଡଲାଇନ ଥିଲା, କିନ୍ତୁ ବ୍ୟବସ୍ଥା ନଥାଇକି ଡେଡଲାଇନକୁ ବର୍ତ୍ତମାନ ନାପସନ୍ଦ କରିଛନ୍ତି ହାଇକୋର୍ଟ।
ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ମାମଲା ବର୍ତ୍ତମାନ ହାଇକୋର୍ଟରେ ରହିଛି ଏବଂ ହାଇକୋର୍ଟ ଆଜି ଏହି ମାମଲାକୁ ନେଇକି ଖୁବ ନାପସନ୍ଦ କରିଛନ୍ତି, କାରଣ ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଯେହେତୁ ଅନଲାଇନ ବ୍ୟବସ୍ଥା ନାହିଁ ଏବଂ ଅଧିକାଂଶ ଲୋକ ଅନଲାଇନ ସମ୍ପର୍କରେ ଅବଗତ ମଧ୍ୟ ନାହାନ୍ତି, ତେଣୁ ସେମାନେ ଯୋଉ ରହିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ୱେବସାଇଟରୁ ବୁକିଂ କରିବା ମଧ୍ୟ କାଠିକର ପାଠ ହେଉଛି। ତେଣୁକରି କିଛି ବିକଳ୍ପ ବ୍ୟବସ୍ଥା ନ କରିକି ଏବଂ ଯୋଉ ଡେଡଲାଇନ ଦେଇଛନ୍ତି ପରିବହନ ବିଭାଗ ପକ୍ଷରୁ, ଯାହା କୁହାଯାଇଛି ଯେ ଆସନ୍ତା ଅକ୍ଟୋବର 1 ତାରିଖରୁ କଡାକଡି ଭାବରେ ଚେକିଂ କରାଯିବ, ଯଦିଓ କିଛିଟା କୋହଳ କରାଯାଇଛି, ଯୋଉମାନେ ସ୍ଲଟ ବୁକିଂ କରିସାରିଥିବେ ସେମାନଙ୍କୁ ଫାଇନ ଦେବାକୁ ପଡିବ ନାହିଁ, କିନ୍ତୁ ଯୋଉମାନେ ସ୍ଲଟ ବୁକିଂ କରିନଥିବେ ସେମାନଙ୍କୁ ଫାଇନ ଦେବା ପାଇଁ ପଡିବ। ଯେହେତୁ ବର୍ତ୍ତମାନ ଦେଖିବେ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ସ୍ଲଟ ବୁକିଂ ର ଯୋଉ ଗୁଡିକ ରହିଛି ତାରିଖ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ କିଛି ଲୋକଙ୍କୁ। ତେଣୁକରି ସେମାନଙ୍କ ପାଇଁ କଣ ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯୋଉମାନେ ଅଜ୍ଞ ନୁହନ୍ତି ଅନଲାଇନ ବ୍ୟବସ୍ଥାରେ, ଯୋଉମାନେ ଅନଲାଇନରେ ବୁକିଂ କରିପାରୁନାହାନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ରହିଛି ଚେକିଂ କଡାକଡି କରାଯିବ, ସେଥିପାଇଁ ହାଇକୋର୍ଟ ଏଥିରେ କ୍ଷୁବ୍ଧ ହେଇଛନ୍ତି, ନାପସନ୍ଦ କରିଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କରିକି ଲୋକମାନଙ୍କ ପାଇଁ ଫାଇନ ଆଦାୟ କରାଯାଇପାରିବ।
ନିହାତି ଏ ବାବଦରେ ଆସନ୍ତା 30 ତାରିଖରେ ପୁଣି ଥରେ ପରବର୍ତ୍ତୀ ଶୁଣାଣି ରହିଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେ ଗତି, ତୁମେ ମୁକ୍ତି, ତୁମେ ଶକ୍ତି।
ତୁମେ ଶତାକ୍ଷୀ ଶାରଦା
ଆଉ ଶାକମ୍ବରୀ। ତୁମେ ମହାକାଳୀ ନାରାୟଣୀ,
ପୁଣି ଦୁର୍ଗେ ଦୁର୍ଗତି ନାଶିନୀ।
ଶରତର ଏ ଅମୃତ ଲଗ୍ନରେ ମା ତୁମ ଆଗମନେ। ତୁମେ ଆସିଛ ବୋଲି ତ
ଶ୍ୟାମଳ ସବୁଜିମାରେ ପୂର୍ଣ୍ଣ ଗର୍ଭା ଧାନ କ୍ଷେତ।
ଧୋବ ଫରଫର ଭସା ବଉଦ ତଳେ ହସି ଉଠୁଛି କାଶତଣ୍ଡି। ଖଣ୍ଡା ତ୍ରିଶୂଳ ଉଠାଅ ମା, ଅନ୍ୟାୟ ଅନୀତି ଓ ପାପର ମହିଷାକୁ ବଦ୍ଧ କରି ପ୍ରତିଷ୍ଠା କର ଶାନ୍ତିର ସଙ୍ଗୀତ। ହେ କରୁଣାମୟୀ ମା, ତବ ପୂଜା ଉପାସନାରେ ବାଢ଼ି ଦେଉ ଭକ୍ତିର ଆବାହନୀ। ପାର୍ବଣରେ ମାଙ୍କ ପାଖରେ ଭକ୍ତି ଭାବରେ ଯୋଡ଼ି ହୁଅନ୍ତୁ, ଆଶିଷ ନିଅନ୍ତୁ। ନନ୍ଦିଘୋଷ ଟିଭି ପରିବାର ତରଫରୁ ଶାରଦୀୟ ଅଭିନନ୍ଦନ।
ଆପଣ ସମସ୍ତଙ୍କୁ